Good morning Odisha. ଆଜି ଏପ୍ରିଲ 8 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆସାମ, କେରଳ ଓ ପୁଡୁଚେରୀରେ ପ୍ରଚାର ଶେଷ। ଗୁରୁବାର ଦିନ ଗୋଟିଏ ପର୍ଯ୍ୟାୟରେ ମତଦାନ। ଆସାମ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଗତକାଲି ଅପରାହ୍ନ 5ଟାରେ ପ୍ରଚାର ଶେଷ ହୋଇଛି। ଗୁରୁବାର ଦିନ ଏହି ତିନିଟି ବିଧାନସଭା ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଆଉ ପ୍ରଚାର ସୁଯୋଗ ନଥିବାରୁ ଗତକାଲି ଶେଷ ଦିନରେ ସବୁ ଦଳ ଜୋରଦାର ପ୍ରଚାର କରିଛନ୍ତି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମରେ ପ୍ରଚାର କରିଥିଲେ। ନିର୍ବାଚନୀ ରାଲିରେ ଶାହା ଅଭିଯୋଗ କରିଛନ୍ତି ଯେ ଆସାମ ପାଇଁ କଂଗ୍ରେସ କିଛି କରିନାହିଁ, ବରଂ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଇଛି। ବିଜେପି ପୁଣି ସରକାର ଗଠନ କଲେ ସବୁ ଅନୁପ୍ରବେଶକାରୀଙ୍କୁ ସେମାନଙ୍କ ନିଜ ଦେଶକୁ ପଠାଇ ଦିଆଯିବ। ଆସାମକୁ ବିଜେପି ଦେଶର ଅନ୍ୟ ବିକଶିତ ଅଞ୍ଚଳ ସହିତ ସମକକ୍ଷ କରିବ। ଅନେକ ପ୍ରତିଶ୍ରୁତି ଦେଇ ଶାହା ଆସାମରେ ପ୍ରଚାର କରିଥିଲେ। ଆସାମରେ 126 ବିଧାନସଭା ଆସନ ଥିବାବେଳେ ବିଭିନ୍ନ ଦଳରୁ 722 ଜଣ ପ୍ରାର୍ଥୀ ଅଛନ୍ତି। ନମ୍ବର 2, ରାତାରାତି ଧ୍ୱଂସ କରିଦେବାକୁ ଟ୍ରମ୍ପଙ୍କ ଧମକ ସହ ଇସ୍ରାଏଲର ବ୍ଲୁ ପ୍ରିଣ୍ଟ। ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଇସ୍ରାଏଲ। ଇରାନବାସୀଙ୍କ ପାଇଁ ଫାର୍ସି ଭାଷାରେ ଏକ ଜରୁରୀ ସତର୍କ ସୂଚନା ଜାରି କରିଛି। ସାଧାରଣ ଜନତାଙ୍କୁ ଟ୍ରେନରେ ଯାତ୍ରା ନ କରିବାକୁ ଏବଂ ରେଳ ଷ୍ଟେସନଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଟ୍ରମ୍ପ ଚେତାବନୀ ସୂଚାଉଛି କି ଆଜି ରାତି ଇରାନ ପାଇଁ ଭୟଙ୍କର ରାତି ହୋଇପାରେ। ଯୁଦ୍ଧ ପହଞ୍ଚିଲା 38 ଦିନରେ, ହେଲେ ଗୁରୁତ୍ୱପୂର୍ଣ୍ଣ ଆଜି ରାତିଟି ହେଉଛି, କାହିଁକିନା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି ଯେ ଇରାନକୁ ରାତାରାତି ଧ୍ୱଂସ କରି ଦିଆଯାଇପାରେ। ଟ୍ରମ୍ପ କହିଛନ୍ତି, ଯଦି ଇରାନ ସମୟସୀମା ଯୁଦ୍ଧ ସମୟସୀମା ସୁଦ୍ଧା ଆମେରିକା ସହିତ ଏକ ଚୁକ୍ତିରେ ପହଞ୍ଚିବାରେ ବିଫଳ ହୁଏ, ତେବେ ଇରାନକୁ ନିସ୍ତାର ନାହିଁ। ଟ୍ରମ୍ପଙ୍କ ଚୁକ୍ତି ଅନୁଯାୟୀ ଇରାନକୁ ହର୍ମୁଜ ପ୍ରଣାଳୀ ଖୋଲିବାକୁ ପଡ଼ିବ, ଯାହା ଦେଇ ବିଶ୍ୱର 20% ତୈଳ ଯୋଗାଣ ପରିବହନ ହୁଏ। ନମ୍ବର 3, ମଣିପୁର ହିଂସା ରୋକିବାରେ ସରକାର ବିଫଳ। ବୋମା ମାଡ଼ରେ ଦୁଇ ଶିଶୁଙ୍କ ମୃତ୍ୟୁ ପରେ ପୁଣି ଜଳିଲା ମଣିପୁର। ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ସଂଘର୍ଷରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ବ୍ୟାପକ ଜଳାପୋଡ଼ା ହୋଇଥିବା ବେଳେ ହିଂସା ନିୟନ୍ତ୍ରଣ ପାଇଁ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲେ। ମଣିପୁରରେ ବିଷ୍ଣୁପୁର ଜିଲ୍ଲାରେ ଆତଙ୍କ ପୁଣି ଖେଳାଇଛନ୍ତି ସନ୍ଦିଗ୍ଧ କୁକି ଆତଙ୍କବାଦୀ। ସନ୍ଦିଗ୍ଧ ଆତଙ୍କବାଦୀମାନେ ମୋଇରାଙ୍ଗ ଟ୍ରୋଙ୍ଗଲାଓବିରେ ଏକ ଘର ଉପରେ ବୋମାମାଡ଼ କରିଥିଲେ। ସିଆର୍ପିଏଫ୍ ଶିବିରରେ ଆକ୍ରମଣ ହୋଇଥିଲା। ଏଥିରେ ଦୁଇ ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ ଏହାପରେ ଅଞ୍ଚଳରେ ହିଂସା ବ୍ୟାପୀ ବହୁ ଲୋକ ପ୍ରାଣ ହରାଇଥିବା କୁହାଯାଉଛି। ସିଆର୍ପିଏଫ୍ ଶିବିର ଭିତରେ ଓ ବାହାରେ ବହୁ ଘରେ ଏବଂ ଗାଡ଼ିରେ ନିଆଁ ଲଗାଇ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକ ଇମ୍ଫାଲ ଚୁରାଚାନ୍ଦପୁର ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନମ୍ବର 4, ବିଶ୍ୱକପ୍ ଓ ଏସିଆଡ୍ ପୂର୍ବରୁ ଭାରତୀୟ ମହିଳା ହକି ଦଳର ପ୍ରସ୍ତୁତି। ଚଳିତ ବର୍ଷ ଖେଳାଯିବାକୁ ଥିବା ଏଫ୍ଆଇଏଚ୍ ବିଶ୍ୱକପ୍ ଏବଂ ଏସୀୟ କ୍ରୀଡ଼ା ପାଇଁ ଭାରତୀୟ ମହିଳା ହକି ଦଳର ପ୍ରସ୍ତୁତି ଆରମ୍ଭ କରିଛି। ପ୍ରସ୍ତୁତିର ଅଂଶବିଶେଷ ଭାବେ ଭାରତୀୟ ମହିଳା ଦଳ ଆର୍ଜେଣ୍ଟିନା ଗସ୍ତ କରି ସେଠାରେ ଚାରି ମ୍ୟାଚ୍ ଶୃଙ୍ଖଳା ଖେଳି ନିଜକୁ ପରଖିବାକୁ ସୁଯୋଗ ପାଇବ। ବୁଏନସ ଏର୍ସରେ ଖେଳାଯିବାକୁ ଥିବା ଆର୍ଜେଣ୍ଟିନା ବିପକ୍ଷ ଏହି ଶୃଙ୍ଖଳାରେ ଭାରତୀୟ ଦଳ ଭଲ କରିବାକୁ ଆଶା ରଖିଛି। ମୁଖ୍ୟ ପ୍ରଶିକ୍ଷକ ଜେରଡ ମାରିନ୍ ଦଳୀୟ ଖେଳାଳିଙ୍କ କ୍ୱାଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଆର୍ଜେଣ୍ଟିନା ଭଳି ଦ୍ୱିତୀୟ ଶୀର୍ଷ ମାନ୍ୟତା ଦଳ ବିପକ୍ଷରେ ଭାରତୀୟ ଦଳ ମଧ୍ୟ ନିଜର ଦଳୀୟ ସମନ୍ୱୟ ଓ କୌଶଳକୁ ପରଖିବ। ଏହି ଚାରୋଟି ମ୍ୟାଚ୍ ଏପ୍ରିଲ 13, 14, 16 ଓ 17 ତାରିଖରେ ଖେଳାଯିବ। ନିକଟ ଅତୀତରେ ଭାରତ ଓ ଆର୍ଜେଣ୍ଟିନା ପରସ୍ପର ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଖେଳିଛନ୍ତି। ନମ୍ବର 5, ଅନୁମାନ ଭିତ୍ତିକ ସମ୍ବାଦ ରୋକିବାକୁ ସରକାରଙ୍କ ପ୍ରୟାସ। ପୁଣି 4 ସପ୍ତାହ ପାଇଁ ଟିଭି ଟିଆର୍ପି ଉପରେ ବ୍ୟାନ୍ ଲଗାଇଲା ମନ୍ତ୍ରାଳୟ। ସରକାର ପଶ୍ଚିମ ଏସିଆ ସଂଘର୍ଷ ମଧ୍ୟରେ ଅତ୍ୟଧିକ ସେନ୍ସେସନାଲିଜମ୍ ଏବଂ ଅନୁମାନ ଭିତ୍ତିକ ସମ୍ବାଦ ରୋକିବାକୁ ଉଦ୍ଦେଶ୍ୟରେ ଟିଭି ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଟେଲିଭିଜନ ରେଟିଂ ପଏଣ୍ଟସ୍ ପ୍ରକାଶକୁ ଆଉ 4 ସପ୍ତାହ ପାଇଁ ଅଟକାଇବାକୁ ଆଦେଶ ବଢ଼ାଇଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମାର୍ଚ୍ଚ 6 ତାରିଖରେ ପ୍ରଥମେ ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ସକୁ ନିର୍ଦ୍ଦେଶ ଦେଇଥିଲା ଯେ ଟିଭି ନ୍ୟୁଜ୍ ଚ୍ୟାନେଲମାନଙ୍କର ଟିଆର୍ପିଏସ୍ ରିପୋର୍ଟିଂକୁ ତୁରନ୍ତ 4 ସପ୍ତାହ ପାଇଁ କିମ୍ବା ପରବର୍ତ୍ତୀ ଆଦେଶ ଆସିବା ପର୍ଯ୍ୟନ୍ତ ଅଟକାଇ ରଖିବାକୁ। ନମ୍ବର 6, ଓଡ଼ିଶା ଷ୍ଟିଲ୍ ସଂଘ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ଲକ୍ଷ୍ୟ। ଓଡ଼ିଶାରେ ଉତ୍ପାଦନ ହେବ 100 ମିଲିୟନ ଟନ୍ର ଇସ୍ପାତ। ଭାରତୀୟ ଷ୍ଟିଲ୍ ସଂଘକୁ ଡାକି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକ ପରେ ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବହୁତ ଭଲ କାମ ହେଉଥିବା କହିବା ସହ ଆହୁରି କହିଛନ୍ତି, ଓଡ଼ିଶାରେ ଭିତ୍ତିଭୂମି ଉନ୍ନତି ହେଉଛି, ଶିଳ୍ପାନୁଷ୍ଠାନ ବି ବଢ଼ୁଛି। ଓଡ଼ିଶା ସରକାରଙ୍କ ଖଣି ନୀତି ଓ ଅକ୍ସନ ବ୍ୟବସ୍ଥା ପାଇଁ ରାଜ୍ୟକୁ ଅଧିକ ରାଜସ୍ୱ ବି ମିଳୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶାରେ ଷ୍ଟିଲ୍ ପ୍ରଡକ୍ସନ୍ ଭଲ ହେଉଛି ବୋଲି କହିଛନ୍ତି। ତେଣୁ ଆଇରନ୍ ଓର ଉତ୍ପାଦନକୁ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି। ନମ୍ବର 7, ମେଟ୍ରୋ ପ୍ରକଳ୍ପ ଆଶା ମଉଳିବା ପରେ ନିରାଶ ରାଜଧାନୀବାସୀ, ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ମଉଳିଛି ଭୁବନେଶ୍ୱରରେ ମେଟ୍ରୋ ସ୍ୱପ୍ନ। ବିଜେଡି ସରକାର ଭୁବନେଶ୍ୱରବାସୀଙ୍କୁ ମେଟ୍ରୋ ରେଳ ସ୍ୱପ୍ନ ଦେଖାଇଥିବା ବେଳେ ଏବେ ଏହି ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟ ସରକାର ମେଟ୍ରୋ ରେଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏହା ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି କହି ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଅପରପକ୍ଷେ ଏହି ପ୍ରକଳ୍ପ ନେଇ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ହୋଇଥିବା ଚୁକ୍ତିକୁ ବାତିଲ କରିଦିଆଯାଇଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ ସେ ପ୍ରକଳ୍ପକୁ ଭୁଲିଯାଇ ରାଜ୍ୟ ସରକାର କ୍ୟାବିନେଟ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଆର୍ଥିକ କ୍ଷେତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି। ଅପରପକ୍ଷରେ 2025 ଡିସେମ୍ବର ପୂର୍ବରୁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ହୋଇଥିବା 2073.51 କୋଟି ଟଙ୍କାର ଖର୍ଚ୍ଚକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ବିଜେଡି ସରକାର ଅମଳରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା। ନମ୍ବର 8, ପାକିସ୍ତାନକୁ ରାଜନାଥ ସିଂହଙ୍କ ଚେତାବନୀ, ବେଙ୍ଗଲ ଉପରେ ଆଖି ପକାଇଲେ ପାକିସ୍ତାନର ମାନଚିତ୍ର ବଦଳିଯିବ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ କୋଲକାତା ଉପରେ ଆକ୍ରମଣର ଦିବା ସ୍ୱପ୍ନକୁ ଧୂଳିସାତ କରି ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ଦୁର୍ଜେୟ ଚେତାବନୀ ଦେଇଛନ୍ତି। ମଙ୍ଗଳବାର ପଶ୍ଚିମବଙ୍ଗରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ରାଜନାଥ ପାକିସ୍ତାନକୁ 1971 ମସିହାର ସେହି ଐତିହାସିକ ପରାଜୟର କଳା ଅଧ୍ୟାୟ ମନେ ପକାଇ ଦେଇଛନ୍ତି, ଯେଉଁଥିରେ ପାକିସ୍ତାନ ଦୁଇ ଖଣ୍ଡ ହୋଇ ବିଶ୍ୱ ମାନଚିତ୍ରରୁ ନିଜର ଏକ ବଡ଼ ଭୂଭାଗ ହରାଇଥିଲା। ପାକିସ୍ତାନୀ ମନ୍ତ୍ରୀଙ୍କ ଆସ୍ଫାଳନର ପ୍ରତି ଉତ୍ତରରେ ରାଜନାଥ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ସେମାନେ ପୁନର୍ବାର ବେଙ୍ଗଲ କିମ୍ବା ଭାରତର କୌଣସି ଅଂଶ ଉପରେ କୁଦୃଷ୍ଟି ପକାନ୍ତି, ତେବେ ଏଥର ପାକିସ୍ତାନ କେତେ ଭାଗରେ ବିଭକ୍ତ ହେବ ତାହା କେବଳ ଭଗବାନ ହିଁ ଜାଣନ୍ତି। ନମ୍ବର 9, କାଶ୍ମୀରରେ ବଡ଼ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ। ଜମ୍ମୁ କାଶ୍ମୀର ପୋଲିସ ଲସ୍କର ଏ ତୈବାର ଏକ ଅନ୍ତରାଜ୍ୟ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ କରିଛି। ଅପରେସନ ସମୟରେ ଶ୍ରୀନଗରରେ ଅବଦୁଲ୍ଲା ଓରଫ ଆବୁ ହୁରୈରା ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଅବଦୁଲ୍ଲା ଗତ 16 ବର୍ଷ ଧରି ଫେରାର ଥିଲା ଏବଂ ଜାମ୍ମୁ କାଶ୍ମୀର ବାହାରେ ସଂଗଠନ ପାଇଁ ଶିବିର ଉପସ୍ଥାପନ କରିବାରେ ସକ୍ରିୟ ଥିଲା। ପୋଲିସର ସୂଚନା ଅନୁଯାୟୀ, ଏହି ଅପରେସନରେ ଜଣେ ପାକିସ୍ତାନୀ ଆତଙ୍କବାଦୀ ଉସ୍ମାନ ଓରଫ ବହୁତାଇବକୁ ମଧ୍ୟ ଗିରଫ କରାଯାଇଛି। ଅପରେସନ କେନ୍ଦ୍ରୀୟ ଏଜେନ୍ସିମାନଙ୍କ ସହଯୋଗରେ କରାଯାଇଥିଲା। ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ହରିୟାଣା ସମେତ 19ଟି ସ୍ଥାନରେ ଚଢ଼ାଉ କରାଯାଇ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ବହୁ ଅପରାଧିକ ସାମଗ୍ରୀ ଜବତ କରିଛନ୍ତି। ନମ୍ବର 10, ମଙ୍ଗଳବାର ରାତି 8ଟାରୁ ପାକିସ୍ତାନରେ ଲକଡାଉନ ଆରମ୍ଭ। ଇରାନ ଯୁଦ୍ଧ ମଧ୍ୟରେ ଶାହବାଜ ସରିଫଙ୍କ ବଡ଼ ଘୋଷଣା। ଇରାନ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ଅବରୋଧ କରିବା ପରଠାରୁ ଦକ୍ଷିଣ ଏସୀୟ ଏବଂ ୟୁରୋପୀୟ ଦେଶଗୁଡ଼ିକ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ଅଭାବରେ ସମ୍ମୁଖୀନ ହେଉଛନ୍ତି। ଭାରତ, ନେପାଳ ଏବଂ ବାଂଲାଦେଶ ଭଳି ଦେଶଗୁଡ଼ିକୁ ଏହି ସଙ୍କଟକୁ କମ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। କିନ୍ତୁ ପାକିସ୍ତାନ ସ୍ମାର୍ଟ ଲକଡାଉନ ଲାଗୁ କରି ମଧ୍ୟ ସଙ୍କଟରୁ ରକ୍ଷା ପାଇପାରିନାହିଁ। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ବୈଠକରେ ଏହା ଘୋଷଣା କରିଛନ୍ତି। ପାକିସ୍ତାନ ରେଡିଓ ଅନୁଯାୟୀ, ଶାହବାଜ ସରକାର ପଞ୍ଜାବ, ଖାଇବର ପଖତୁନଖ୍ୱା, ବେଲୁଚିସ୍ତାନ, ଇସଲାମାବାଦ ରାଜଧାନୀ ଅଞ୍ଚଳ, ଗିଲଗିଟ ବାଲିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ମଙ୍ଗଳବାର ଠାରୁ ରାତି 8ଟାରେ ବଜାର, ସପିଂ ମଲ୍ ଏବଂ ବାଣିଜ୍ୟିକ କ୍ଷେତ୍ର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 11, ଆଜିଠାରୁ ପୁଣି ଚାଲିବ ଗଣତି ମଣତି, ପୂର୍ଣ୍ଣ ସହଯୋଗ ପାଇଁ ମୁଖ୍ୟ ପ୍ରଶାସକଙ୍କ ନିବେଦନ।
ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି। ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନଭଣ୍ଡାର ଗଣତି ମଣତି ଏପ୍ରିଲ 11 ତାରିଖ ଯାଏଁ ଚାଲିବ। ଏହାପରେ ଏପ୍ରିଲ 13 ଏବଂ 16ରୁ 18 ପର୍ଯ୍ୟନ୍ତ ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ଅବ୍ୟାହତ ରଖାଯିବ। ଏଥିସହ ଅଧିକୃତ ପାଳିଆ ସେବକମାନେ ଜଗମୋହନ ଓ ଗର୍ଭଗୃହକୁ ନୀତି ସମ୍ପାଦନ ନିମନ୍ତେ ସ୍ୱାଚ୍ଛନ୍ଦରେ ପ୍ରବେଶ କରିବେ। ସେହିଭଳି କଡ଼ା ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣଙ୍କ ନିମନ୍ତେ ଭକ୍ତ ଦିନମାନଙ୍କରେ ଦର୍ଶନ ବ୍ୟବସ୍ଥା ଭିତର କାଠ ନିକଟରୁ ବନ୍ଦ ରଖାଯାଇ କେବଳ ବାହାର କାଠ ନିକଟରୁ କରାଯିବ। ଏଣୁ ମହାପ୍ରଭୁଙ୍କୁ ରତ୍ନଭଣ୍ଡାର ଗଣତି କାର୍ଯ୍ୟରେ ପୂର୍ବପରି ସହଯୋଗ ନିମନ୍ତେ ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ। ନମ୍ବର 12, ସପ୍ତାହେ ଯାଏଁ ବଢ଼ିବନି ତାତି, 10 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ପ୍ରଚଣ୍ଡ ବଜ୍ରପାତ, ସାଂଘାତିକ ପବନ, ତା ସାଙ୍ଗକୁ ନିର୍ଘାତ କୁଆପଥର ମାଡ଼। ସୋମବାର ଅପରାହ୍ନରେ ବି ଭୟାନକ ରୂପ ଦେଖାଇଥିଲା କାଳବୈଶାଖୀ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡରେ ନିର୍ଧୁମ ବର୍ଷିଲା କୁଆପଥର। ପାଟଣାଗଡ଼ ବେଲପଡ଼ା ଖପରାଖୋଲରେ କିଲୋମିଟର କିଲୋମିଟର ପିଚୁ ରାସ୍ତା କୁଆପଥର ଚାଦର ତଳେ ଧଳା ହୋଇଗଲା। ଯୁଆଡ଼େ ଦେଖିବ କୁଆପଥର। କିଛି ସମୟ ପାଇଁ ଲାଗିଲା ଯେମିତି ପାଟଣାଗଡ଼ରେ କାଶ୍ମୀର ଭଳି ବରଫପାତ ହେଉଛି। ଅନେକ ସ୍ଥାନରେ କୁଆପଥର ମାଡ଼ରେ କ୍ଷୟକ୍ଷତି ବି ହୋଇଛି। ରାସ୍ତାରେ ଓ ଖୋଲା ଆକାଶ ତଳେ ଥିବା ଲୋକେ ନାକେଦମ ହୋଇଛନ୍ତି। ତେବେ ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ ବି କାଳବୈଶାଖୀ କୋପ ଦେଖାଇଛି। ଦଶପଲ୍ଲା ଲଙ୍କାପୋଡ଼ି ତୋରଣରୁ ରାବଣର ମୁଣ୍ଡ ଉଡ଼ିଯାଇଛି। ନମ୍ବର 13, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମା, ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଝାରସୁଗୁଡ଼ା ଓ ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଓଡ଼ିଶା ପୋଲିସ ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଜିଲ୍ଲାକୁ ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ସେହିପରି ଓଡ଼ିଶା ପୋଲିସ ମୁତୟନ ଭାବେ ମିଳିଥିବା ନୂତନ ଭାବେ ମିଳିଥିବା ରାଷ୍ଟ୍ରପତି ପୋଲିସ କଲର ସମ୍ମାନକୁ ରାଷ୍ଟ୍ରପତି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ଗତ 1 ତାରିଖରେ କେନ୍ଦ୍ର ରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ପୋଲିସର ରାଷ୍ଟ୍ରପତି ପୋଲିସ କଲର ସମ୍ମାନ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ନମ୍ବର 14, ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର, ଦୁଇଗୁଣା ହେଲା 5 କେଜି ଏଲ୍ପିଜି ସିଲିଣ୍ଡର। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦୁଇଗୁଣା 5 କେଜି ଗ୍ୟାସ୍ ସିଲିଣ୍ଡର କୋଟା ବଢ଼ାଇଲେ କେନ୍ଦ୍ର ସରକାର। ଏହି 5 କେଜି ଏଫ୍ଟିଏଲ୍ ଗ୍ୟାସ୍ କେବଳ ପ୍ରବାସୀ ଶ୍ରମିକଙ୍କ ପାଇଁ ଉପଲବ୍ଧ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଇରାନ ସହ ଆମେରିକାର ଯୁଦ୍ଧ ଭିତରେ ଗ୍ୟାସ୍ ଓ ତୈଳର ଅଭାବ ସାରା ଦେଶରେ ଦେଖାଦେଇଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଥିଲା। ଦେଶର ଗ୍ୟାସ୍ର ସାମୟିକ ଅଭାବ ଦେଖାଦେବା ଫଳରେ ସବୁଠୁ ଅଧିକ ହନ୍ତସନ୍ତ ହୋଇଥିଲେ ଦିନ ମଜୁରିଆ ଓ ପ୍ରବାସୀ ଶ୍ରମିକ। ସ୍ଥାୟୀ ଠିକଣା ପ୍ରମାଣପତ୍ର ନଥିବାରୁ ଏହି ଶ୍ରମିକମାନେ 14 କେଜିଆ ବଡ଼ ସିଲିଣ୍ଡର ପାଇବାରେ ଅସମର୍ଥ ହୁଅନ୍ତି। ସେମାନଙ୍କ ପାଇଁ ଏକମାତ୍ର ସାହା ହେଉଛି 5 କେଜିଆ ଛୋଟ ସିଲିଣ୍ଡର। କିନ୍ତୁ ଯୋଗାଣ କମ୍ ଥିବାରୁ କିଛି ଅସାଧୁ ବ୍ୟବସାୟୀ ଏହାର କଳାବଜାରୀ କରି ଅଧିକ ଦାମରେ ବିକ୍ରି କରୁଥିଲେ। ଅନେକ ଶ୍ରମିକ ଅତିଷ୍ଠ ହୋଇ ରୋଷେଇ ପାଇଁ ପୁଣି କାଠ ଚୁଲିକୁ ଆପଣେଇଥିଲେ ତ କିଛି ଶ୍ରମିକ ସହର ଛାଡ଼ି ନିଜ ଗାଁକୁ ଫେରିବା ଆରମ୍ଭ କରିଥିଲେ। ନମ୍ବର 15, ଡ୍ରୋନ୍ ପଠାଇ କ୍ଷମା ମାଗିଲା ଦକ୍ଷିଣ କୋରିଆ, ଶତ୍ରୁକୁ ବୁଦ୍ଧିମାନ କହି ପ୍ରଶଂସା କଲେ କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ। ଚଳିତ ବର୍ଷ ଆରମ୍ଭରେ ଉତ୍ତର କୋରିଆକୁ ଡ୍ରୋନ୍ ପଠାଇବା ଘଟଣାରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜାଏ ମୁଙ୍ଗ୍ୟୋ ଦୁଃଖ ପ୍ରକାଶ କରିବା ସହ ଏହାକୁ ଏକ ବେପରୁଆ କାର୍ଯ୍ୟ ବୋଲି କହିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ପ୍ରଭାବଶାଳୀ ଭଉଣୀ କିମ୍ ୟୋ ଜୋଙ୍ଗ ସୋମବାର କହିଛନ୍ତି ଯେ ସିଓଲର ଏହି ଦୁଃଖ ପ୍ରକାଶ ତାଙ୍କ ନିଜ ପାଇଁ ଏକ ବୁଦ୍ଧିମାନର କାମ। ଗତ ଜାନୁଆରୀ ଉତ୍ତର କୋରିଆରେ ସୀମାରେ ଡ୍ରୋନ୍ ପ୍ରବେଶ କରିବା ଘଟଣାରେ ପ୍ରଥମେ ଦକ୍ଷିଣ କୋରିଆ ସରକାର ନିଜର ସମ୍ପୃକ୍ତିକୁ ଅସ୍ୱୀକାର କରିଥିଲେ ଏବଂ ଏହା ସାଧାରଣ ନାଗରିକଙ୍କ କାମ ବୋଲି କହିଥିଲେ। କିନ୍ତୁ ଏବେ ରାଷ୍ଟ୍ରପତି ଲି ଜାଏ ମୁଙ୍ଗ୍ୟୋ କହିଛନ୍ତି ଯେ ଏକ ତଦନ୍ତରୁ ଏଥିରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।